ଓମ୍। SSVM ଗଣିତ ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ଆଗରୁ ଆମେ ଅନେକ ଗୁଣନ ପଢ଼ିଛେ। ଆଜି ଆମେ ଆଉ ଏକ ପ୍ରକାର ଗୁଣନ ପଢ଼ିବା। ସେଇ ଗୁଣନ କ'ଣ? ମୁଁ ତୁମକୁ ପଚାରିବି, 2 ଗୁଣନ 2 କେତେ? ତମେ ସହଜରେ କହିଦେବ ଯେ 4। ମୁଁ ତୁମକୁ ପଚାରିବି, 5 ଗୁଣନ 5 କେତେ? ତୁମେ ସହଜରେ କହିଦେବ ଯେ ଏଇଟା 25 ହେବ। କିନ୍ତୁ ମୁଁ ଯଦି ଗୋଟେ ବଡ଼ ସଂଖ୍ୟା ତୁମକୁ ପଚାରିବି, ମୁଁ ପଚାରିବି ତୁମକୁ 25, 25କୁ 25ରେ ଗୁଣିବା କେତେ ହବ? ସେଇଟା ବି ତମେ ହୁଏତ କହିଦେଇ ପାର, ସହଜରେ କହିପାରିବ। କିନ୍ତୁ ମୁଁ ପଚାରିବି 67 ଗୁଣନ 67 କେତେ? ଏଇଟା ତମକୁ ଟିକେ ସମୟ ଲାଗିବ, ତମେ କହିପାରିବନି ସହଜରେ। କିନ୍ତୁ ସେଇଭଳିଆ ଗୁଣନ ଆମେ ଆଜି କେମିତି ସହଜରେ ଆଉ ଶୀଘ୍ର କରିପାରିବା, ସେଇ ପଦ୍ଧତି ଆମେ ପଢିବା। ଗୁଣନର ସେଇ ପଦ୍ଧତି ପଢିବା, ଯାହାକୁ କ'ଣ କୁହାଯାଏ? ବର୍ଗ କୁହାଯାଏ। ବର୍ଗ କ'ଣ ନା ଯୋଉ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିବା। ମୁଁ ମନେକର ନେଲି 15, 15କୁ 15ରେ ଗୁଣିବା। ମୁଁ ନେଲି ମନେକର 32, 32କୁ 32ରେ ଗୁଣିବା। ସେହି ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିବା ହେଲା ବର୍ଗ। ଆମେ ଆଜି ବର୍ଗର ଅନେକ ଗୁଡ଼ିଏ ସୂତ୍ର ପଢିବା। ଆଜି ଆମେ ବର୍ଗ ପଢିବା। କୌଣସି ସଂଖ୍ୟାର ବର୍ଗ କହିଲେ ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହିତ ଗୁଣନ କରିବାକୁ ବୁଝାଏ। ତାର ମୁଁ ଲେଖିଦେଇଛି ଦି ସଂଖ୍ୟାର ବର୍ଗ ସମାନ ସଂଖ୍ୟା ଗୁଣନ ସେହି ସଂଖ୍ୟା। ହେଲେ ଆମେ ଆଜି ପଢ଼ିବା ପ୍ରଥମରେ ଏକକ ଘରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ। ଦେଖ, ମୁଁ ନେଲି ଗୋଟେ ସଂଖ୍ୟା 25। 25ର ବର୍ଗ ନିର୍ଣ୍ଣୟ ଆମେ କେମିତି କରିବା? ପ୍ରଥମେ ଆମେ କ'ଣ କରିବା? ଏକକ ଘର ଅଙ୍କ ଅଛି କେତେ? 5। ହେଲେ ସେଇ ଏକକ ଘର ଅଙ୍କକୁ ଆମେ 5 ଗୁଣନ 5 କରିବା, 25। ଏଇଠି ଆମେ ଲେଖିଦେବା 25 ପ୍ରଥମେ। ତାପରେ ଅଛି ଦଶକ ଘର ଅଙ୍କ 2। ସେ 2କୁ ତାର ପର ସଂଖ୍ୟାରେ ଆମେ ଗୁଣନ କରିବା। 2 ଅଛି, 2ର ପର ସଂଖ୍ୟା ହେଲା 2 ଗୁଣନ 3 ସମାନ 6। ଏଠି ଲେଖିଦେବା 6। ତାହେଲେ 25ର ବର୍ଗ ହେଲା 625। ତାହେଲେ ଏଠି ସୂତ୍ର କ'ଣ ହେବ? ସୂତ୍ର ହେଲା ଏକକ ଘର ଅଙ୍କ 5, 5 ଗୁଣନ 5 ସମାନ 25 ହେବ। ଆମେ ଯେହେତୁ ନେଇଛେ ଏକକ ଘରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ, ତାହେଲେ ସବୁର ଏକକ ଘରେ 5 ଆସିବ। ତେଣୁ ଆମେ 5ର ବର୍ଗ ନେବା, 5 ଗୁଣନ 5, ଏଠି 25 ହେଇଯିବ। ବାକି ରହିଲା ଦଶକ ଘର ଅଙ୍କ। ଦଶକ ଘର ଅଙ୍କ, ଦଶକ ଅଙ୍କ ଗୁଣନ ତାର ପରବର୍ତ୍ତୀ ଅଙ୍କ। ଦଶକ ଅଙ୍କ ଯେତିକି ଥିବ, ତାର ପରବର୍ତ୍ତୀ ଅଙ୍କରେ ଆମେ ଗୁଣନ କରିବା। ଯେମିତି ଦଶକ ଘର ଅଙ୍କ 2 ଅଛି, 2ର ପରବର୍ତ୍ତୀ ଅଙ୍କ ହେଲା 3। 2 ଗୁଣନ 3 ସମାନ 6। ଆମେ ଏଠି ଲେଖିଲେ 6। ସେମିତି ମୁଁ ଆଉ ଗୋଟିଏ ସଂଖ୍ୟା ନେବି, 65। 65ର ବର୍ଗ ମୁଁ ବାହାର କରିବି। ଦେଖ, 65ର ବର୍ଗ କେତେ? 5ର ବର୍ଗ ହେଲା 25, 6ର ପରବର୍ତ୍ତୀ ଅଙ୍କ ହେଲା 7, 6 ସତା 42। ଦେଖ, କେତେ ସହଜରେ ଆଉ ଶୀଘ୍ର ଆମେ ଏକକ ଘରେ 5 ଥିବା ଅଙ୍କର ବର୍ଗ ନିର୍ଣ୍ଣୟ କରିପାରୁଛେ। ଏବେ ଆମେ ଦେଖିବା ଆଧାର ଠାରୁ ସାମାନ୍ୟ କମ ସଂଖ୍ୟାମାନଙ୍କର ବର୍ଗ। ଆଧାର ସଂଖ୍ୟା ଆମେ ଜାଣିଛେ 10, 100, 1000। ସବୁବେଳେ ଆଧାର ସଂଖ୍ୟାକୁ ମନେ ରଖିବ। ତେଣୁ ସୂତ୍ର ହେଲା ଯାବଦୁନଂ ତାବଦୁନୀକୃତ୍ୟ ବର୍ଗଂ ଚ ଯୋଜୟେତ୍। ଯେହେତୁ ସାମାନ୍ୟ କମ୍ ସଂଖ୍ୟାମାନଙ୍କର କହିଛି, ତାହେଲେ ଆମେ ଆଧାର ଯଦି 10 ନେବା, ଏଠାରେ 10 ଠାରୁ ସାମାନ୍ୟ କମ୍, ଅର୍ଥାତ୍ 9, 8, 7, 6, ଏଇ ସଂଖ୍ୟାମାନଙ୍କର ବର୍ଗ ଆମେ କେମିତି ନିର୍ଣ୍ଣୟ କରିବା? ୟାର ଅର୍ଥ କ'ଣ? ଯାବଦୁନଂ ତାବଦୁନୀକୃତ୍ୟ, ଅର୍ଥାତ୍ ଯେତିକି କମ୍, ଆଧାର ଠାରୁ ଯେତିକି କମ୍ ସେତିକି କମ୍ କରିବା ଏବଂ ଯେତିକି କମ୍ ତାର ବର୍ଗକୁ ଲେଖିବା। ଆମେ ଏଠି ଦେଖିବା କେମିତି ହେଇଛି। ଦେଖ, ପ୍ରଥମ ସୋପାନ ମୁଁ ନେଇଛି 7ର ବର୍ଗ। ପ୍ରଥମ ସୋପାନରେ ଆମେ କ'ଣ କରିବା ନା 7 ଆଧାର 10 ଠାରୁ 3 କମ୍, ତେଣୁ 7 ବିୟୋଗ 3, 3 କମ୍। ତେଣୁ 7ରୁ ଯେଉଁ ସଂଖ୍ୟାର ବର୍ଗ ବାହାର କରୁଛେ, ସେଇ ସଂଖ୍ୟାରୁ ଆମେ ଯେତିକି କମ୍ ସେତିକି ବିୟୋଗ କରିଦେବା। 3 କମ୍, ତେଣୁ 7ରୁ 3 ବିୟୋଗ ହେଇଗଲା 4। ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା ନା ଆଧାରରୁ କମ୍ ହୋଇଥିବା ସଂଖ୍ୟା, ଅର୍ଥାତ୍ ଆଧାରରୁ କମ୍ କେତେ ହେଇଛି? 3 କମ୍ ହେଇଛି ଏଠି। ତେଣୁ ସେଇ 3ର ବର୍ଗ ଆମେ ନେବା। 3ର ବର୍ଗ ସମାନ 3 ଗୁଣନ 3 ସମାନ 9। ତାହେଲେ ଏଠି 7ର ବର୍ଗ କେତେ ହେଇଯିବ? 7ରୁ 3 ବିୟୋଗ ହେଇଛି 4।
ଏବଂ 3ର ବର୍ଗ ହେଲା 9, ଅର୍ଥାତ୍ 7ର ବର୍ଗ ହେଇଯିବ 49। 6ର ବର୍ଗ, 6ର ବର୍ଗ ଦେଖ, 6 10ରୁ 4 କମ୍, ତେଣୁ ଏଠି 6 ବିୟୋଗ 4 2 ହେଲା। ଏବଂ ଯେଉଁ 4 କମ୍ ହେଲା, 4ର ବର୍ଗ ହେଲା 16। ତାହେଲେ ଆମେ ଦେଖ, 16 ହେଲେ ଏଠି ଦୁଇଟା ଅଙ୍କ ହେଇଯାଉଛି। ଯେହେତୁ ଏଠି ଆଧାର 10 ରହୁଛି, ଆମର ଗୋଟିଏ ଅଙ୍କ ରହିବ ଏବଂ ଦଶକ ଅଙ୍କଟା ହାସିଲ ଆସିଲା, ସେଇ ହାସିଲଟା ଏପଟେ ମିଶିବ। ଯେଉଁଟା ଆମେ ବିୟୋଗ କରିଥିବା ପ୍ରଥମେ, ସେଇଟାକୁ ଆଗ ଲେଖା ହେବ। ତେଣୁ ଏଇ ଯେଉଁ ହାସିଲ ଆସିଥିବା ଅଙ୍କଟା ସେଇଥିରେ ମିଶିକିରି ଏଇଠି ଲେଖା ହେବ। ଏଠି ଦୁଇଟି ଅଙ୍କ ଯେଉଁ ହେଇଯାଉଛି, ଦୁଇଟି ଅଙ୍କ ଲେଖା ହେବ ନାହିଁ, ଗୋଟିଏ ଅଙ୍କ ଲେଖା ହେବ। ତେଣୁ ଏଠି 6 ଲେଖିବା ଆମେ, ଆଉ 2ରେ 1 ଯୋଗ କରିଦେଇକି ଆମେ 3 ଲେଖିବା, ଅର୍ଥାତ୍ 6ର ବର୍ଗ ହେଇଯିବ 36। ସେମିତି ଆମେ ଦେଖିବା 94, 94ର ବର୍ଗ। ପ୍ରଥମ ସୋପାନରେ ଆମେ କ'ଣ ଦେଖିବା? ଏଠି 94 ହେଉଛି 100 ଆଧାରର ପାଖାପାଖି ସଂଖ୍ୟା ବା 100 ଠାରୁ କମ୍। 100ରୁ କେତେ କମ୍? 94 100ରୁ 6 କମ୍। ତେଣୁ 94ରୁ ଆମେ 6 ବିୟୋଗ କରିଦେବା, 0 6 ଲେଖିବା ଏଠି, ଯେହେତୁ 100 ଆଧାରରେ ଆମର ଦୁଇଟା ଶୂନ ରହୁଛି। 6 ବିୟୋଗ କରିଦେଲେ ଆମର ହେଇଯିବ 88। ଏଇଟା ହେଇଗଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନରେ ସେଇ ଯେଉଁ 6 କମ୍ ଥିଲା, ସେଇ 6ର ବର୍ଗ ନେଇଯିବା। 6ର ବର୍ଗ 36। ଯେହେତୁ ଏଠି ଦୁଇଟା ଶୂନ, 100 ଆଧାର ନେଉଛି, ଦୁଇଟା ଶୂନ ରହୁଛି, ତେଣୁ ଏଠି ଦୁଇଟା ସଂଖ୍ୟା ରହିବ। ଅଧିକା ହେଲେ ହାସିଲ ଆସିବ, କମ୍ ହେଲେ ଆମେ ଗୋଟେ ଶୂନ ବାମ ପଟେ ଲେଖିବା। ଆମର ଦୁଇଟା ସଂଖ୍ୟା ହେଉଛି, ତେଣୁ ଏଠି 36 ରହିଲା, ଆଉ ବିୟୋଗ କଲେ ଯେଉଁ 88 ଲେଖିଲେ। ତେଣୁ 94ର ବର୍ଗ 88 ଆଉ 36। ଯେତେବେଳେ ଆମେ ମୁଁ ଏଠି 94ର ବର୍ଗ କହିଲି 88 36, ତେଣୁ ଏଇଟା ଆମେ 8836 କହିଲେ ଠିକ୍ ହେବ। କିନ୍ତୁ ଆମେ ଯେତେବେଳେ ଗଣିତ ପ୍ରଶ୍ନ ମଞ୍ଚକୁ ଯିବା, ଶିଶୁ ମନ୍ଦିର ତରଫରୁ ବୈଦିକ ଗଣିତ ପ୍ରଶ୍ନ ମଞ୍ଚ, ସେଇଠି ଆମେ ଯେତେବେଳେ ଉତ୍ତର କହିବା, ଆମକୁ 88 36 ଏମିତି ଉତ୍ତର କହିବା। ତେଣୁ ମୁଁ ତାକୁ ସେଇଥିଲାଗି ଉତ୍ତର କହିଲି ଯେ 88 36। ଦେଖ, ଆମେ ଏଠି ଦେଖିବା 1000 ଆଧାରର ପାଖାପାଖି ସଂଖ୍ୟା 996ର ବର୍ଗ। ପ୍ରଥମ ସୋପାନରେ ଆମେ କ'ଣ କରିବା ନା, ଏଠାରେ ଆଧାର ହେଇଗଲା 1000, 996 ହଜାରରୁ କେତେ କମ୍? 0 0 4 କମ୍। ତେଣୁ 996 ବିୟୋଗ 004 ସମାନ 992। ପ୍ରଥମ ସୋପାନରେ ଆମେ ଲେଖିଦେଲେ 992, ଏଠି ଲେଖିଦେବା 992। ଦ୍ୱିତୀୟ ସୋପାନରେ କେତେ ହେଲା? 0 0 4 କମ୍ ଅଛି, ଆମେ ତାର ବର୍ଗ ନେଇଯିବା। ଦେଖ, ଏଠି 4ର ବର୍ଗ 16 ହେଉଛି। ଯେହେତୁ ଏଠି 1000 ଆଧାର, ତେଣୁ ଆମର ତିନୋଟି ସଂଖ୍ୟା ରହିବ। ଯେହେତୁ ଦୁଇଟି ଅଙ୍କ ହେଉଛି, ମୁଁ ତାର ବାମ ପଟେ ଗୋଟେ ଶୂନ ଦେଇଦେଲି। ଏଠି ତିନି ଅଙ୍କ ବିଶିଷ୍ଟ ତାକୁ କରିଦେଲି। ଏଇଠି ଆମେ ତାର ଉତ୍ତର ଲେଖିଦେବା ବର୍ତ୍ତମାନ 996ର ବର୍ଗ ସମାନ 992 ଏବଂ 0 16। ଆମେ ଉତ୍ତର କହିଲା ବେଳେ ମଧ୍ୟ, ବୈଦିକ ପ୍ରଶ୍ନ ମଞ୍ଚ ଯେତେବେଳେ ଆମେ ଯିବା, ଉତ୍ତର କହିଲା ବେଳେ ମଧ୍ୟ ଆମେ ଏମିତି କହିବା, 992 0 16। ଏବେ ଦେଖିବା ଆଧାର ଠାରୁ ସାମାନ୍ୟ ବେଶୀ ସଂଖ୍ୟାମାନଙ୍କର ବର୍ଗ। ଆଧାର 10, 100, 1000, ତାଠାରୁ କିଛି ବେଶୀ 14, 15, 16, 17 ଏମିତି ସଂଖ୍ୟା ଗୁଡ଼ିକର ଆମେ କେମିତି ବର୍ଗ ନିର୍ଣ୍ଣୟ କରିବା ଦେଖିବା। ପ୍ରଥମେ ମୁଁ ନେଲି 14ର ବର୍ଗ। 14ର ବର୍ଗ ନେଲି। ଏଠାରେ ପ୍ରଥମ ସୋପାନରେ ଆମେ କ'ଣ କରିବା ନା, ଏଠାରେ ଆଧାର ହେଲା 10, ତେଣୁ 14 10ରୁ 4 ଅଧିକା, ତେଣୁ 14ରେ ମୁଁ 4 ଯୋଗ କରିଦେଲି, 18 ହେଲା। ତାପରେ ଯେତିକି ଅଧିକା ଆମେ ଦ୍ୱିତୀୟ ସୋପାନରେ ସେତିକିର ବର୍ଗ ନେବା। ସେ ଯେଉଁ 4 ଅଧିକା, 4ର ବର୍ଗ ନେଲେ ହେଇଗଲା 16। ତେଣୁ ଏଇଠି ଦେଖ, ଦୁଇଟା ଅଙ୍କ ହେଇଗଲା। ତେଣୁ 10 ଆଧାର ଥିବାରୁ ଆମର ଗୋଟିଏ ଅଙ୍କ ରହିବ ଏବଂ ଦଶକ ଅଙ୍କଟି ହାସିଲ ଯିବ। ତେଣୁ ଏଇଠି ଦେଖ, 14ର ବର୍ଗ ମୁଁ ଲେଖିଲି 6 ଲେଖିଲି, ଆଉ 1କୁ ସେ ଯେଉଁ 14ରେ 4 ମିଶିକି 18 ହେଇଥିଲା, 18ରେ ମୁଁ 1 ଯୋଗ କରିଦେଲି, 19 ଲେଖିଲି। ତେଣୁ 14ର ବର୍ଗ ହେଇଯିବ 196। ବର୍ତ୍ତମାନ ଦେଖିବା ଆମେ 100 ଆଧାରର ସାମାନ୍ୟ ବେଶୀ। 100 ଆଧାର ଠାରୁ 108 କେତେ ବେଶୀ ନା 08 ବେଶୀ। ପ୍ରଥମେ ଆମେ ପ୍ରଥମ ସୋପାନରେ କ'ଣ କରିବା? 108ରେ 8 ଯୋଗ କରିଦେବା, ହେଇଯିବ 116। ଏବଂ ଦ୍ୱିତୀୟ ସୋପାନରେ କ'ଣ କରିବା ନା ଯେତିକି ଅଧିକା ସେତିକିର ବର୍ଗ ନେଇଯିବା। 8ର ବର୍ଗ ନେଇଗଲେ 64। ତେଣୁ ଏଠି ଆମେ 108ର ବର୍ଗ କେତେ ହେଇଯିବ? ପ୍ରଥମ ସୋପାନରେ 116 ଏବଂ 8ର ବର୍ଗ 64। 108ର ବର୍ଗ ହେଇଯିବ 116 64।
କେତେ ସହଜରେ ଆମେ ଏମିତି ନ କରିକି, ମୁଁ ତୁମକୁ ଏଇଟା ଜାଣିବା ପାଇଁ ଲେଖୁଛି, କିନ୍ତୁ ତମେ ଡାଇରେକ୍ଟ ବି ଏମିତି 108ର ବର୍ଗ ତମେ ସିଧା କହିପାରିବ ଯେ 116 64, ପାଟିରେ ପାଟିରେ ତମେ ହିସାବ କରିକି କହିପାରିବ। ଏଇଟା ଖାଲି ଜାଣିବା ପାଇଁ ଲେଖା ହେଇଛି। ତାପରେ ସେମିତି ଆମେ ଦେଖିବା 1000 ଆଧାର। ଏଠି 1007ର ବର୍ଗ ମୁଁ ନେଇଛି। ସେମିତି ପ୍ରଥମ ସୋପାନରେ ଆମେ 1000 ଠାରୁ 1007, 7 ଅଧିକ, ତେଣୁ 1007ରେ ଆମେ 007 ଯୋଗ କରିଦେଲେ। ଏଠି ହେଇଗଲା କେତେ? 1014। ଦ୍ୱିତୀୟ ସୋପାନରେ 007ର ବର୍ଗ ନେଇଗଲେ, ଦେଖ, 7ର ବର୍ଗ ଏଠି 49 ହେବ। ଯେହେତୁ ଆମର 1000 ଆଧାର ତିନିଟା ଶୂନ ଅଛି, ତେଣୁ ଆମର ତିନୋଟି ଅଙ୍କ ରହିବା ଦରକାର। ତେଣୁ ବାମ ପଟେ ମୁଁ ଗୋଟିଏ ଶୂନ ଲେଖିଦେଲି। ତେଣୁ ଏଠି 1007ର ବର୍ଗ ହେଇଯିବ 1014 0 49। ଦେଖ, ଆଧାର ଠାରୁ ସାମାନ୍ୟ କମ୍ ସଂଖ୍ୟା ମାନଙ୍କର ବର୍ଗ ଯାହା, ଆଧାର ଠାରୁ ସାମାନ୍ୟ ବେଶୀ ସଂଖ୍ୟା ମାନଙ୍କର ବର୍ଗ ମଧ୍ୟ ନିର୍ଣ୍ଣୟ ଠିକ୍ ସେମିତି। ସେଇଟା କେବଳ ବିୟୋଗ କରାହେଉଛି, ଏଇଟା ଯୋଗ କରାହେଉଛି। କିନ୍ତୁ ଆମେ କ'ଣ କରିବା, ଯଦି ମଝି ସଂଖ୍ୟା ମାନଙ୍କର ବର୍ଗ ଆସିଯିବ, ଏଇଟା ହେଲା କ'ଣ? ଆଧାର ଠାରୁ ସାମାନ୍ୟ କମ୍ କିମ୍ବା ସାମାନ୍ୟ ବେଶୀ ସଂଖ୍ୟା ମାନଙ୍କର ବର୍ଗ। ତାପରେ ପ୍ରଥମେ ଯୋଉଟା କହିଲି, ଏକକ ଘରେ 5 ଥିବା ସଂଖ୍ୟା ମାନଙ୍କର ବର୍ଗ। ତାପରେ ଆମର ଯଦି ମଝି ସଂଖ୍ୟା ଆସିଯିବ, ମନେକର ମୁଁ କହିବି ଏଠି 67ର ବର୍ଗ କିମ୍ବା 56ର ବର୍ଗ, ଯଦି ଏମିତି ସଂଖ୍ୟା ମାନଙ୍କର ବର୍ଗ ଆସିବ, ଆମେ ତାକୁ କେମିତି ନିର୍ଣ୍ଣୟ କରିବା? ତାର ମଧ୍ୟ ସୂତ୍ର ଅଛି। ସହଜରେ ଆମେ ତାର ବର୍ଗ ମଧ୍ୟ ନିର୍ଣ୍ଣୟ କରିପାରିବା। ସୂତ୍ରଟା ମୁଁ ତୁମକୁ ପରବର୍ତ୍ତୀ ଭିଡ଼ିଓରେ କହିଦେବି।